ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଖାଲି ପେଟରେ ପାଣି ପିଇଲେ କ'ଣ ହେବ? ମଣିଷର ଶରୀର 72% ପାଣିରେ ତିଆରି ହୋଇଥାଏ। ପାଣି ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ। ପାଣି କମିଲେ ଦେହ ଖରାପ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ 2 ଲିଟରରୁ ଅଧିକ ପାଣି ପିଇବା ଆବଶ୍ୟକ। ପାଣିର ମାତ୍ରା ଠିକ୍ ରହିଲେ ଆମ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ରହିବ। ସକାଳୁ ଉଠି ଖାଲି ପେଟରେ ପାଣି ପିଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଚାଲନ୍ତୁ ଜାଣିବା ଖାଲି ପେଟରେ ପାଣି ପିଇବା ଦ୍ୱାରା ଆମ ଶରୀର ଉପରେ କେଉଁ ପ୍ରଭାବ ପଡ଼ିଥାଏ। ପ୍ରଥମ କଥା, ଖାଲି ପେଟରେ ଉଷୁମ ପାଣି ପିଇଲେ ଶରୀରର ଓଜନ ହ୍ରାସ ହେବାରେ ସାହାଯ୍ୟ ହୋଇଥାଏ। ଓଜନ କମାଇବାରେ ଏହା ଏକ ଭଲ ଉପାୟ। ଆପଣ ଖାଲି ପେଟରେ ହାଲକା ଉଷୁମ ପାଣି ପିଅନ୍ତୁ, ଦେଖିବେ ଓଜନ କମିବ। ଉଷୁମ ପାଣି ପିଇଲେ ଶରୀରର ମେଟାବଲିଜମ୍ 24% ପର୍ଯ୍ୟନ୍ତ ବଢ଼ିଥାଏ। ଏହାଦ୍ୱାରା ଆମେ ଯାହା ଖାଦ୍ୟ ଖାଇଥାଉ ତାହା ଶୀଘ୍ର ହଜମ ହୋଇଥାଏ ଏବଂ ଓଜନ କମିଯାଇଥାଏ। ପାଣି ପିଇଲେ ଦ୍ୱିତୀୟ ଲାଭ ହେଉଛି ପେଟ ସଫା। ଖାଲି ପେଟରେ ଉଷୁମ ପାଣି ପିଇଲେ ପେଟ ଭଲସେ ସଫା ହୋଇଥାଏ। ଏହା ସହ ଦିନରେ ଠିକ୍ ମାତ୍ରାରେ ପାଣି ପିଅନ୍ତୁ। ତୃତୀୟ ଲାଭ ହେଉଛି ପାଣି ପିଇବା ଦ୍ୱାରା ଚର୍ମ ବା ଆମ ସ୍କିନ୍ ସୁସ୍ଥ ରୁହେ। ସର୍ଭେରୁ ଜଣାପଡ଼ିଛି ଯେ ପାଣି ଖାଲି ପେଟରେ ପିଇବା ଦ୍ୱାରା ଚର୍ମରେ ଚମକ ବା ଗ୍ଲୋ ଆସିଥାଏ। ତେଣୁ ନ୍ୟାଚୁରାଲି ହେଲ୍ଦି କରିବାର ଏହା ଏକ ଭଲ ଉପାୟ ଆପଣାନ୍ତୁ ଗ୍ଲୋଇଂ ସ୍କିନ୍ ପାଇଁ। ଚତୁର୍ଥ ଲାଭ ହେଉଛି ବ୍ରଣ ଭଲ ହୋଇଥାଏ। ସଫିସିଏଣ୍ଟ ପାଣି ପିଇବା ଦ୍ୱାରା ପେଟ ସଫା ହୋଇଥାଏ, ଯାହା ବ୍ରଣରୁ ମୁକ୍ତି ପାଇଁ ସାହାଯ୍ୟ କରିଥାଏ। ପଞ୍ଚମ ଲାଭ ହେଉଛି ପାଣି ପିଇବା ଦ୍ୱାରା ପରିସ୍ରା ବାଟେ ଆମ ଶରୀରରୁ ବିଷାକ୍ତ ତତ୍ତ୍ୱ ବା ଟକ୍ସିନ୍ସ ବାହାରି ଯାଇଥାଏ। ତେଣୁ ପରିସ୍ରା ଲାଗିଲେ ଏହାକୁ ନ ଚାପି ଯିବା ଦରକାର। ଚାପିଲେ ଏହା କିଡ଼ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ଷଷ୍ଠ ଲାଭ ହେଉଛି ଖାଲି ପେଟରେ ପାଣି ପିଇବା ଦ୍ୱାରା ଭୋକ ବଢ଼ିଥାଏ। ସପ୍ତମ ଲାଭ ହେଉଛି ପାଣି ଆମ ଶରୀରରେ ରକ୍ତର ମାତ୍ରା ବଢ଼ାଇବାରେ ସାହାଯ୍ୟ କରେ। ପାଚନ ଶକ୍ତି ବଢ଼ିଥାଏ, ଯାହା ଆମ ଶରୀରରେ ରକ୍ତ ବଢ଼ାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ।